बीजेपी झारसुगुड़ा के कार्यकर्ताओं ने झारसुगुड़ा कलेक्टर के पास दो मेमोरेंडम सौंपे, जिसमें वेदांता लिमिटेड के अल्युमिनियम स्मेल्टर प्लांट का प्रसार की पब्लिक हियरिंग के तारीख को आगे बढ़ाने के लिए प्रस्ताव रखा और दूसरे में झारसुगुड़ा गवर्नमेंट हॉस्पिटल में हुई तीन मरीजों की मौत की जांच करने के लिए कहा।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇଟା ମେମୋରାଣ୍ଡମ୍ ମାନ୍ୟବର ଜିଲ୍ଲାପାଳକୁ ଦେଇଛୁ। ଗୋଟେ ମେମୋରାଣ୍ଡମ୍ ହେଉଛି ଆମର ଆସନ୍ତା 30 ତାରିଖ ବେଦାନ୍ତ କମ୍ପାନୀର ଯେନ୍ ଜନଶୁଣାନି ରଖାହେଇଛି ଦଲକି ପଞ୍ଚାୟତରେ, ସେ ବାବଦ ନେଇକରି ଆମେ ତାଙ୍କୁ ଆଗ୍ରହ କରିଛୁ ଯେ ଯେହେତୁ ବର୍ତ୍ତମାନ କୋଭିଡ଼ର ପ୍ରକୋପ ଝାରସୁଗୁଡ଼ା ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି, ପ୍ରାୟ ଅଧା ଝାରସୁଗୁଡ଼ା ଅଧିକା କଣ୍ଟେନମେଣ୍ଟ ଜୋନ୍ରେ ପାଲଟିଛି, ଆଉ ଲୋକ ବର୍ତ୍ତମାନ ସେ ମାଇଣ୍ଡସେଟ୍ର ନୁହନ୍ ଯେ ସେମାନେ କୋଭିଡ଼ରୁ ମୁକ୍ତି ପାଇବାର ଛାଡ଼ିକରି ଅଲଗା କୌଣସି ପ୍ରକାର ଚିନ୍ତା କରିପାରିବେ। ସେ ମାଇଣ୍ଡସେଟ୍ ନଥିବା କାରଣରୁ ବର୍ତ୍ତମାନ ଜନଶୁଣାନି କଲେ ତାର କିଛି ପ୍ରକୃତ ଫଳାଫଳ ବାହାରି ପାରିବନି। ଯାଉ ଦ୍ୱିତୀୟ ଆମର ଯେନ୍ ମେମୋରାଣ୍ଡମ୍ ଦିଆହେଇଛି, ସେଟା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଉଦ୍ଦେଶ୍ୟ ଦିଆହେଇଛି ମାନ୍ୟବର ଜିଲ୍ଲାପାଳ ତାଙ୍କ ଜରିଆରେ। ଝାରସୁଗୁଡ଼ା ଜିଲ୍ଲା ଅସ୍ପତାଲରେ, ସରକାରୀ ଜିଲ୍ଲା ଅସ୍ପତାଲରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି। ପାଖେ ଆଡ଼େ ସରକାର କହୁଛି ଆମେ ସବୁଠୁ ବେଶୀ ଡକ୍ଟର ଝାରସୁଗୁଡ଼ା ଜିଲ୍ଲାକୁ ଦେଇଛୁ, ଅପର ପକ୍ଷରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା କାହିଁକି ମିଳୁପାରୁନି, ତାର କାରଣ କାଣା? ସେଥିରେ ପ୍ରଶାସନର ଭୁଲ ଅଛେ, ଜିଲ୍ଲା ପ୍ରଶାସନର ଭୁଲ ଅଛେ କି ସ୍ୱାସ୍ଥ୍ୟ ବିଭାଗର ଭୁଲ ଅଛେ? ଲୋକ ସେବା ପାଇବାରୁ ବଞ୍ଚିତ ଅଛନ୍। ସେବା ଅଭାବରୁ, ସ୍ୱାସ୍ଥ୍ୟ ସେବା ଅଭାବରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ 19 ତାରିଖ ଦିନେ, 19 ତାରିଖ, 18 ତାରିଖ ଦିନେ 3 ଦିନରେ ଦୁଇ ଜଣ ଲୋକ ତାଙ୍କର ଜୀବନ ହରାଇଛନ୍। 20 ତାରିଖ ଏ ଅଞ୍ଚଳର ସବୁ ନ୍ୟୁଜ୍ ପେପରରେ, ଲିଡ଼ିଂ ନ୍ୟୁଜ୍ ପେପର ହଉ କି ଲୋକାଲ ନ୍ୟୁଜ୍ ପେପର, ସବୁ ନ୍ୟୁଜ୍ ପେପରରେ ପ୍ରଥମ ପୃଷ୍ଠାରେ ସେ ନ୍ୟୁଜ୍ ବାହାରିଛି। ଆଉ ସେ ନ୍ୟୁଜ୍ ପଢ଼ିଲା ପରେ ପୁରା ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି। ଲୋକ ଡରୁଛନ୍। ଯଦି ତାଙ୍କୁ କୁହାଯିବା ତୁମକୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାର ଅଛି ଚିକିତ୍ସା ଲାଗି, ଲୋକ ଡରୁଛନ୍ ଯିବାର ଲାଗି। ଇଏ ଅବସ୍ଥାରେ ଯେନ୍ ଇନକ୍ୱାରି ଲାଗି ଅର୍ଡ଼ର କରାହେଇଛେ ସିଡିଏମ୍ଓ ଜରିଆରେ, ସେ ଇନକ୍ୱାରିଟା ଗୋଟେ ପ୍ରହସନ ହେବା। ସେଟା ଗୋଟେ ସେଥିରେ ତଥ୍ୟ କିଛି ବାହାରବାନି। ଯେନ୍ମାନେ ଭୁଲ କରୁଛନ୍, ଯେନ୍ ଡକ୍ଟରମାନେ, ତାଙ୍କୁ ସୁରକ୍ଷା ଦେବା ଲାଗି ସେ ଇନକ୍ୱାରି କରାହଉଛେ। ଆମେ ଦାବି କରୁଛୁ ସେ ଇନକ୍ୱାରି କ୍ୟାନସଲ୍ ହଉ, ଆରଡିସି ଜରିଆରେ ଇନକ୍ୱାରି କରାଯାଉ ସେ ଘଟଣାର। ଆଉ ଯେନ୍ ଲୋକମାନେ ତାଙ୍କର ଜୀବନ ହରେଇଛନ୍, ତାଙ୍କର ପରିବାରକୁ ଅତି କମରେ ତୁରନ୍ତ 5 ଲାଖ ଟଙ୍କାର ଆର୍ଥିକ ସହଯୋଗ କରାଯାଉ ସରକାର ଦ୍ୱାରା। ଏଇଟା ହିଁ ଆମର ଦାବି ହେ।